ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟର ଭାଗ 2 ପଢ଼େଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ କ'ଣ କ'ଣ ସବୁ ପଢ଼ିଥିଲେ? ଆମେ ପଢ଼ିଥିଲେ ଆବର୍ଜନା ବଢ଼ିଗଲେ ଆମର କ'ଣ ସବୁ ଅସୁବିଧା ହେଉଛି, କେଉଁ କେଉଁ ଆବର୍ଜନା ସବୁ ମାଟିରେ ମିଶିଯାଏ, କେଉଁ ଗୁଡ଼ିକ ମାଟିରେ ମିଶିପାରେ ନାହିଁ, ଡାକ୍ତରଖାନା, ଘର, ମନ୍ଦିର ଇତ୍ୟାଦିରୁ କେଉଁ କେଉଁ ଆବର୍ଜନା ସବୁ ବାହାରେ, ଯାହାକି କିଛି ମାଟିରେ ମିଶିଯାଏ ଆଉ କିଛି ମାଟିରେ ମିଶିପାରେ ନାହିଁ, ଆଉ ଚାରିଆଡ଼େ ଆବର୍ଜନା ଏତେ ବଢ଼ିଯାଉଛି କାହିଁକି, ଏ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆଚ୍ଛା ଆସ ଆଜି ଆମେ ପଢ଼ିବା। କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ାରେ ତିଆରି ବ୍ୟାଗ୍ ନେଉଥିଲା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। ତାହେଲେ ପିଲାମାନେ, ଏବେ ତୁମେ ଦେଖୁଥିବ କେହି କପଡ଼ାରେ ତିଆରି ବ୍ୟାଗ୍କୁ ନେବାକୁ କ'ଣ ତାଙ୍କୁ ଭଲ ଲାଗୁନାହିଁ, କିନ୍ତୁ ଯାହାଫଳରେ କି ଆମର ଆବର୍ଜନା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଗରୁ କପଡ଼ା ତିଆରି ବ୍ୟାଗ୍ ନେଉଥିଲେ, ଏବେ ପ୍ଲାଷ୍ଟିକ୍ ବ୍ୟାଗ୍ ନେଉଛନ୍ତି। ପୂର୍ବେ ଦୋକାନୀ ଆମକୁ କାଗଜ ଠୁଙ୍ଗାରେ ଜିନିଷ ଦେଉଥିଲେ, କିନ୍ତୁ ଏବେ ପଲିଥିନ୍ ମୁଣିରେ ଜିନିଷ ଦେଉଛନ୍ତି। ଏବେ କାଗଜ ଠୁଙ୍ଗାରେ ନ ଦେଇ ତୁମେ ଦେଖିଥିବ ପଲିଥିନରେ ସବୁ ଜିନିଷ ଦେଉଛନ୍ତି। ଆମେ ନିତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ ପଲିଥିନ୍ ପ୍ୟାକେଟରେ ମିଳୁଛି। ତୁମେ କୁରକୁରେ ଖାଅ, ଚକୋଲେଟ୍ ଖାଅ, ଯାହା ବି ଖାଅ, ସବୁ ଏବେ ପଲିଥିନ୍ ବା ଜରିରେ ହିଁ ମିଳୁଛି। ଏହି ପଲିଥିନ୍ ଆବର୍ଜନାର ମୂଳ କାରଣ। ତାହେଲେ ଏହି ଆବର୍ଜନାର ମୂଳ କାରଣ ହେଉଛି ପଲିଥିନ୍, ଯାହାକି ମାଟିରେ ମିଶିପାରେ ନାହିଁ। ସେଥିପାଇଁ ଆମର କ'ଣ ହୋଇଥାଏ, ପରିବେଶ ଅସୁନ୍ଦର ଦେଖାଯାଏ ଓ ଆବର୍ଜନାର ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତାହେଲେ ଏହି ଆବର୍ଜନାର ପରିମାଣକୁ କମାଇବା ପାଇଁ କ'ଣ କରିବା? ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟାଗ୍ ବା କାଗଜ ଠୁଙ୍ଗା ବ୍ୟବହାର କରିବା, ଡଷ୍ଟବିନ୍ର ବ୍ୟବହାର କରିବା, ଆଉ ଆମର ପଲିଥିନ୍ର ବ୍ୟବହାରକୁ କ'ଣ କମାଇବା। ଦେଇଛି, ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ତାହେଲେ ମୁଁ କରିଦେଇଛି। ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହେବ? ପରିବେଶ ଅସୁନ୍ଦର ଦେଖାଯିବ, ବିଭିନ୍ନ ରୋଗର ଜୀବାଣୁ ବଂଶ ବିସ୍ତାର କରିବେ, ଯାହାକି ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ନା ନାହିଁ? ତାହେଲେ ଏଇଭଳି ତୁମେ ଲେଖିପାରିବ। ତାପରେ ଦେଇଛି ପଢ଼ିବା ଆବର୍ଜନା ନିଷ୍କାସନ କରିବା କିପରି। ତାହେଲେ ଆମେ ଆବର୍ଜନା ନିଷ୍କାସନ କିପରି କରିବା, ଆସ ପଢ଼ିବା। ଘରୁ ବାହାରୁଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ଭାଗ କରି ରଖିବା। ଘରୁ ଯେଉଁ ଆବର୍ଜନା ବାହାରୁଛି ତାକୁ ଆମେ ପୃଥକ କରି ରଖିବା। କିପରି? ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ଗୋଟିଏ ଭାଗରେ, ମାଟିରେ ମିଶି ପାରୁନଥିବା ଜିନିଷକୁ ଅନ୍ୟ ଏକ ଭାଗରେ ରଖିବା। ତାହେଲେ ଘରୁ ଯେଉଁ ଆବର୍ଜନା ବାହାରୁଛି ତାକୁ ଆମେ ଦୁଇଟି ଭାଗ କରିବା। ଗୋଟେ ହେଉଛି ଯାହାକି ମାଟିରେ ମିଶିଯାଏ, ଆଉ ଅନ୍ୟଟି ହେଉଛି ମାଟିରେ ମିଶିପାରେ ନାହିଁ। ଏହାପରେ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବା। ତାହେଲେ ଆମେ ଯେଉଁ ଦୁଇ ଭାଗ କରିଥିଲେ ତା ଭିତରୁ ଗୋଟିଏ ଥିଲା ଯାହାକି ମାଟିରେ ମିଶିପାରେ ନାହିଁ। ସେହି ମାଟିରେ ମିଶି ପାରୁନଥିବା ଆବର୍ଜନାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକୁ ପୁଣି ଥରେ ବ୍ୟବହାର କରିହେବ ଓ ଅନ୍ୟ ଭାଗରେ ପୁନର୍ବ୍ୟବହାର ହୋଇପାରୁନଥିବା ଜିନିଷ। ତାହେଲେ ଗୋଟିଏ ଭାଗରେ ଆମେ କ'ଣ ରଖିବା, ଯାହାକି ମାଟିରେ ସରି ପୁଣି ଥରେ ବ୍ୟବହାର ଆମେ ତାକୁ କରିପାରିବା, ସେ ଆବର୍ଜନାର ନୂତନ ଜିନିଷ ସୃଷ୍ଟି କରିପାରିବା। ଆଉ ଗୋଟିଏ ଭାଗରେ ରଖିବା ଯାହାକି ଆମେ ସେ ଆବର୍ଜନାକୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତାହେଲେ ଆସ ଏହି ଭାଗ କରିଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ତିନୋଟି ଡବା ବା ଡଷ୍ଟବିନ୍ରେ ରଖିବା। ତାହେଲେ ଦେଖ, ତମେ ଦେଖିପାରୁଥିବ ମାଟିରେ ମିଶିଯିବା ଆବର୍ଜନାକୁ ଗୋଟିଏ ସବୁଜ ରଙ୍ଗ ଡବାରେ ରଖିଛି। ପୁନର୍ବ୍ୟବହାର ଯୋଗ୍ୟ, ଯାହାକି ଯେଉଁ ଆବର୍ଜନାକୁ ଆମେ ପୁଣି ଥରେ ବ୍ୟବହାର କରି ତାକୁ ନୂତନ ଜିନିଷ ସୃଷ୍ଟି କରିପାରିବା, ତାହାକୁ ହଳଦିଆ ଡବାରେ ରଖିଛି। ପୁନର୍ବ୍ୟବହାର ଅଯୋଗ୍ୟ ବା ତାକୁ ଆଉ ଥରେ ଆମେ ବ୍ୟବହାର କରିପାରିବା ନାହିଁ, ତାକୁ ନାଲି ଡବାରେ ପକାଯାଏ। ତାହେଲେ ତୁମକୁ ଯଦି କୋଶ୍ଚିନ୍ ଆସିବ କେଉଁ ଆବର୍ଜନାକୁ କେଉଁ ଡବାରେ ପକାଯାଏ, ତାହେଲେ ଆମେ ଲେଖିପାରିବା ଏଇଭଳି ଭାବେ।
ପ୍ରଥମେ ଆମେ ଜାଣିବା ପୁନଃଚକ୍ରଣ କ'ଣ। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟର କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଉଛି। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କୁହାଯାଏ। ତାହେଲେ କିଛି ଜିନିଷକୁ ଥରେ ବ୍ୟବହାର ପରେ ପୁଣି ସେହି ଜିନିଷକୁ ଆଉ ଥରେ ଅନ୍ୟ ଏକ ଜିନିଷର କଞ୍ଚାମାଲ ହିସାବରେ ବ୍ୟବହାର କରାଯାଉଛି ବା ପୁଣି ଥରେ ବ୍ୟବହାର କରାଯାଉଛି, ତାହାକୁ ଆମେ ପୁନର୍ଚକ୍ରଣ ପ୍ରଣାଳୀ କହିବା। ତାହେଲେ ପୁନର୍ବ୍ୟବହାର ଯୋଗ୍ୟ ଆଉ ପୁନର୍ବ୍ୟବହାର ଅଯୋଗ୍ୟ କାହାକୁ କୁହାଯାଏ? ଯେଉଁ ଆବର୍ଜନାକୁ ପୁଣି ଥରେ ବ୍ୟବହାର କରି ନୂତନ ଜିନିଷ ପ୍ରସ୍ତୁତ କରିବା, ତାହାକୁ ପୁନର୍ବ୍ୟବହାର ଯୋଗ୍ୟ ଆବର୍ଜନା କୁହାଯାଏ। ଉଦାହରଣ ପ୍ଲାଷ୍ଟିକ୍ ଡବା, ଲୁହା ବାଲ୍ଟି, ପ୍ଲାଷ୍ଟିକ୍ ଚେୟାର ଇତ୍ୟାଦି, ଯାହାକି ଆମର କ'ଣ କବାଡ଼ିବାଲା କ'ଣ ହେଇଥାଏ, ନେଇଥାଏ ନା ନାହିଁ? ସେ ନେଇଥାଏ କି? ପଲିଥିନ୍ ନେଇଥାଏ କି? ନିଏନି। ତାହେଲେ ପୁନର୍ବ୍ୟବହାର ଅଯୋଗ୍ୟ, ଯେଉଁ ଆବର୍ଜନାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ, ତାହାକୁ ପୁନର୍ବ୍ୟବହାର ଅଯୋଗ୍ୟ ଆବର୍ଜନା କୁହାଯାଏ। ଯାହାକି ପଲିଥିନ୍, ଗୁଟକା ଜରି, ପ୍ଲାଷ୍ଟିକ୍ ବ୍ୟାଗ୍, କାଳି ସରିଯାଇଥିବା କଲମ ଇତ୍ୟାଦି, ଯାହାକି କବାଡ଼ିବାଲା ନିଏ ନାହିଁ। ପୁନର୍ବ୍ୟବହାର ଯୋଗ୍ୟ ଜିନିଷକୁ ଆମର କ'ଣ ଯେଉଁ ଆସୁଛନ୍ତି ବିକାଳି, ସେମାନେ ସବୁ ନେଉଛନ୍ତି କି ନାହିଁ? ଆଉ ଥରେ ତାକୁ କଳକାରଖାନାକୁ ପଠାଇ ନୂତନ ଜିନିଷ ତିଆରି ହେଉଛି। କିନ୍ତୁ ଯେଉଁଗୁଡ଼ାକ କ'ଣ, ଯେମିତିକି ପଲିଥିନ୍, ତାକୁ ତ ନିଏନି ନା ନିଏ? ତାହେଲେ ପଲିଥିନ୍, ଗୁଟକା ଜରି, ପ୍ଲାଷ୍ଟିକ୍ ବ୍ୟାଗ୍ ଏସବୁ ହେଉଛି କ'ଣ ପୁନର୍ବ୍ୟବହାର ଅଯୋଗ୍ୟ, ଯାହାକି ଆମେ କ'ଣ କରିବା, ନାଲି ଡଷ୍ଟବିନ୍ରେ ୟାକୁ ପକାଇବା। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ସବୁଜ ଡବାରେ, ପୁନର୍ବ୍ୟବହାର ଯୋଗ୍ୟ ଯାହାକି ଆମର କବାଡ଼ିବାଲା ନିଏ ତାକୁ ହଳଦିଆ ଡବାରେ, ଯାହାକି ମାଟିରେ ମିଶିପାରେ ନାହିଁ କି ତାକୁ ଆଉ ଥରେ ଆମେ ବ୍ୟବହାର କରିପାରିବା ନାହିଁ, ତାହାକୁ ନାଲି ଡଷ୍ଟବିନ୍ରେ ପକାଯାଏ। ତାହେଲେ ଏଭଳି ଆମେ ତାକୁ ମନେ ରଖିବା ଆଉ ତୁମେ ଏଇଭଳି ଭାବେ ନୋଟ୍ ମଧ୍ୟ କରିପାରିବ।